ନମସ୍କାର, ମି ଆଣ୍ଡ my village ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆଳୁ ପୁରୀ ଆଉ ଚଣା ତରକାରୀର ରେସିପି ନେଇକି ଆସିଛି। ଆପଣମାନେ ଆଗ ତ ବହୁତ ଥର ଟ୍ରାଏ କରିଥିବେ, ତାହେଲେ ମୁଁ ମୋ ହିସାବରେ ଆଜି ତିଆରି କରୁଛି। ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ଚଣା ତରକାରୀଟା କରିନେବା। ସେଥିପାଇଁ ମୁଁ ଆଗରୁ ଏ ଚଣା ଆଉ ଆଳୁକୁ ସିଝେଇ ନେଇଥିଲି। ପ୍ରଥମେ ଗ୍ୟାସ୍ ଲଗେଇକି ଗୋଟେ ପ୍ୟାନ୍ ବସେଇଦେବା। ସେଥିରେ ତେଲ ଦେଇଦେବା। ତେଲ ଗରମ ହେଇଗଲାଣି, ପିଆଜ ପକାଇଦେବା, ତେଜପତ୍ର, ଟମାଟୋ ଭଲ ଭାବରେ ଘାଣ୍ଟିଦେବା। ଟମାଟୋ ପିଆଜ ସଫ୍ଟ ହେବା ପାଇଁ ଟିକେ ଲୁଣ ପକାଇବା। ଆମେ ଚଣା ସିଝେଇଲା ବେଳେ ଲୁଣ ପକାଇଥିଲେ, ସେଥିପାଇଁ ଅଳ୍ପ ପକାଇବା। ଏବେ ଟମାଟୋ ଆଉ ପିଆଜ ସଫ୍ଟ ହେଇଗଲାଣି, ଅଦା ରସୁଣର ପେଷ୍ଟ ପକାଇଦେବା। ମସଲାଟା ଭଲ ଭାବରେ କଷିଦେବା। ଏଇଟା ମୁଁ ସିମ୍ପଲ୍ ତରିକାରେ କରୁଛି। ଲଙ୍କା ଗୁଣ୍ଡ ପକାଇବ, ଯେତିକି ରାଗ ଖାଆନ୍ତି ସେଇ ହିସାବରେ ଲଙ୍କା ପକାଇବେ। ତାପରେ ଏଠି ଗରମ ମସଲା, ଚିକେନ୍ ମସଲା ଆଉ ପାଓଭାଜି ମସଲା ଆଡ଼୍ କରିଦେଉଛି। ଭଲ ଭାବରେ ଘାଣ୍ଟି ଦେବ। ହଳଦୀ ପାଉଡ଼ର ଟିକେ ଦେବା। ପାଣି ଟିକେ ଦେଇଦେଲି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ମିଡ଼ିୟମରେ ରଖିଥିବେ। ମସଲା ଅଲରେଡ଼ି କୁକ୍ ହେଇଗଲାଣି। ଏଇ ଯେଉଁ ଚଣାଟା ସିଝେଇକି ରଖିଥିଲି, ସେଇଟା ଆଡ଼୍ କରିଦେବା। ଆଳୁ ଯେଉଁ ସିଝେଇକି ରଖିଥିଲି, ତାକୁ ମଧ୍ୟ ଏମିତି ଚକଟି ଦେଇକି ପକାଇଦେବା। ତାପରେ ଟିକେ କଷିଦେଲା ପରେ ଆପଣ ଯେତିକି ଗ୍ରେଭି ରଖିବାକୁ ପସନ୍ଦ କରିବେ, ସେଇ ଅନୁସାରେ ପାଣି ଦେଇଦେବେ। ଆଉ ଫ୍ଲେମ୍କୁ ଟିକେ ବଢ଼େଇ ଦେବେ। ଏବେ ଘୋଡ଼େଇ ଦେବା, ଟିକେ ଫୁଟିବାକୁ ଛାଡ଼ିଦେବା। ଏଇଟା ଅଲରେଡ଼ି ଫୁଟିଗଲାଣି। ଏବେ ଧନିଆ ପତ୍ର ଲାଷ୍ଟରେ ଆଡ଼୍ କରିଦେବା। ଏବେ ହେଇଗଲା ଚଣା ତରକାରୀଟା। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ତାକୁ ଅନ୍ୟ ପଟକୁ ରଖିଦେଇକି ପୁରୀ କାମ ଆରମ୍ଭ କରିବା। ତାହେଲେ ପୁରୀ କରିବା ପାଇଁ ମୁଁ ଗୋଟେ ବାଉଲଟେ ନେଇଛି। ସେଥିରେ ଅଟା ତକ ଢାଳିଦେବା। ଏଠି ମୁଁ 3 ଜଣଙ୍କ ପାଇଁ ଅଟା ନେଇଛି, ଆପଣ ଆପଣଙ୍କ ହିସାବରେ କମ୍ ବେଶୀ କରିପାରିବେ। ତାହେଲେ ଅଟା ଢାଳି ଦେଇ ସାରିଲା ପରେ ଟିକେ 2-3 ଚାମଚ ସୁଜି ଦେଇଦେବା, ଟିକେ କ୍ରିସ୍ପିନେସ୍ ଆସିବ। ଆବଶ୍ୟକ ପରିମାଣରେ ଲୁଣ ପକାଇଦେବା। ଖସା କିଛି ପକାଇଦେବା। ଏଠି ଭୃସଙ୍ଗ ପତ୍ର ଚୁନ ଚୁନ କରି ମୁଁ କାଟି ଆଣିଥିଲି, କଞ୍ଚା ଲଙ୍କା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜୁଆଣି, ଜିରା ଆଉ ଟିକେ ଗରମ ମସଲା, ଏସବୁ ଏଥିରେ ଆଡ଼୍ କରିଦେବା। ତେଲ ଟିକେ ପକାଇଦେବା। ଯେଉଁ ସିଝା ଆଳୁଟାକୁ ଆପଣ ଏମିତି ଗ୍ରେଟ୍ କରିନେବେ। ହାତରେ ଯଦି ଚକଟିବେ ତାହେଲେ ଲମ୍ସ ରହିପାରେ, ତେଣୁ ଏମିତି କରିବାଟା ସୁବିଧା ହେବ। ଆଳୁଗୁଡ଼ା ମୁଁ ସବୁ ଗ୍ରେଟ୍ କରିନେଇଛି ଆଉ ତାକୁ ଚକଟୁଛି। ଯଦି ଆବଶ୍ୟକ ପଡ଼େ ତାହେଲେ ଆପଣ ପାଣି ବ୍ୟବହାର କରିବେ, କାରଣ ଆଳୁରୁ ମଧ୍ୟ ପାଣି ଥାଏ। ଦେଖିକି ପାଣି ଦେବେ। ଟିକେ ଶକ୍ତ ଭାବରେ ଦଳିବେ, ନହେଲେ ବେଲିଲା ବେଳେ ସେପ୍ ଭଲ ଆସିବନି। ଏଇଟା ଟିଫିନ୍ ବକ୍ସରେ ନେବା ପାଇଁ ପୁରା ପରଫେକ୍ଟ, ପୁରା କିଛି ଖରାପ ହେବନି। ଏଇଟା ଅଲରେଡ଼ି ଚକଟି ନେଇଛି। ତାପରେ ଆମେ ଛୋଟ ଛୋଟ ଗୁଲା କରିଦେବା, ଗୁଲା କରିକି ବେଲିବା। ସେପଟେ ଗ୍ୟାସ୍ ଲଗେଇକି ଗୋଟେ ଛୋଟ କଡ଼େଇରେ ମୁଁ ତେଲ ଗରମ କରି ନେଇଛି। ଏପଟେ ବେଲିବା ଆରମ୍ଭ କରିବା। ଧୀରେ ଧୀରେ ବେଲିବେ, ଛିଡ଼ିଯିବ କାଳେ, ବହୁତ ସଫ୍ଟ ଥାଏ ତ। ଏମିତି କରିକି ସବୁ ପୁରୀ ତକ ବେଲି ନେବା। ହାତରେ ଯଦି ଆଳୁ ଚକଟିବେ ତ ପୁରା ସ୍ମାସ୍ କରିବେ, ନହେଲେ ବେଲିଲା ବି ବହୁତ ଅସୁବିଧା ହେବ। ସେ ଲମ୍ସ ଗୁଡ଼ାକ ଆପଣଙ୍କୁ ହଇରାଣ କରିବ, ଆଳୁର ଲମ୍ସ ଗୁଡ଼ା। ପୁରୀ ଗୁଡ଼ା ଅଲରେଡ଼ି ମୁଁ ବେଲି ନେଇଛି। ତାହେଲେ ଏବେ ଛାଣିବା ଆରମ୍ଭ କରିବା। ସେଠି ତାତିଗଲାଣି ତେଲ। ପୁରା ତାତିଲେ ଯାଇକି ଆପଣ ପୁରୀ ପକାଇବେ, ନହେଲେ ଫୁଲିବନି। ତାହେଲେ ଏବେ ଗୋଟେ ଗୋଟେ କରି ପୁରୀ ଛାଣି ନେବା। ଫ୍ଲେମ୍କୁ ସବୁବେଳେ ହାଇରେ ରଖିଥିବେ। ଏହିପରି ଭାବରେ ମୁଁ ସବୁ ପୁରୀ ତକ ଛାଣି ନେଉଛି। ତାହେଲେ ଏବେ ପ୍ରସ୍ତୁତ ହେଇଗଲା ଆଳୁ ପୁରୀ ଆଉ ଚଣା ତରକାରୀ। ଆପଣମାନେ ଟ୍ରାଏ କରିବେ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କଲାବେଳେ ବେଲ୍ ବଟନ୍କୁ ପ୍ରେସ୍ କରିବେ ଆଉ ପାଖରେ ଯେଉଁ ଅଲ୍ ଅପସନ୍ ଆସିବ, ତାକୁ ମଧ୍ୟ କ୍ଲିକ୍ କରିବେ। ତାହେଲେ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଧନ୍ୟବାଦ।